ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ଟିକଟକ୍ ଭିଡ଼ିଓ କରୁଛନ୍ତି କି? କ'ଣ ଆପଣମାନଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସୁନି? କ'ଣ ଆପଣମାନଙ୍କ ଭିଡ଼ିଓରେ ଲାଇକ୍ ବି ଆସୁନି? ତ ଫ୍ରେଣ୍ଡସ୍, ଏହି ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇପାରିବ, କାହିଁକିନା ଆଜିର ଏ ଭିଡ଼ିଓରେ ଟିକଟକ୍ରେ କେମିତି ବେଶୀ ଲାଇକ୍ ଆଉ ଭ୍ୟୁଜ୍ ପାଇପାରିବେ, ସେ ବିଷୟରେ ମୁଁ କୁହାଇଛି। ଆଜିକାଲି ଛୋଟଠୁ ବଡ଼ ଲୋକମାନେ ବି ଟିକଟକ୍ର ଦିୱାନା। ବହୁତ ଲୋକମାନେ କେବଳ ଟିକଟକ୍ ଭିଡ଼ିଓ କରି ଜାଣିଛନ୍ତି, କିନ୍ତୁ ସେ ଭିଡ଼ିଓରେ କିପରି ଅଧିକ ଭ୍ୟୁ ଆଉ ଲାଇକ୍ ଆସିବ, ସେମାନେ ଜାଣିନାହାନ୍ତି। ତେବେ ସେସବୁ ପାଇବା ପାଇଁ ଆପଣମାନଙ୍କୁ ଗୋଟିଏ ଛୋଟ ଆପ୍ଲିକେସନ୍ ବିଷୟରେ ମୁଁ କହିବି, ଯାହା ସାହାଯ୍ୟରେ ଆପଣମାନେ ବି ଆପଣଙ୍କ ଟିକଟକ୍ ଭିଡ଼ିଓରେ ଲାଇକ୍ ଆଉ ଭ୍ୟୁଜ୍ ବି ପାଇପାରିବେ, ତ ଆପଣମାନେ ଫେମସ୍ ବି ହେଇପାରିବେ। ପ୍ରଥମତଃ ପ୍ଲେ ଷ୍ଟୋରରୁ ଏହି ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିନିଅନ୍ତୁ ନିଜ ଫୋନ୍ରେ। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଗୋଟିଏ 6 ଏମ୍ବିର ଆପ୍ଲିକେସନ୍ ଦ୍ୱାରା କ'ଣ ହେବ, କିନ୍ତୁ ଆପଣମାନଙ୍କ ଭାବିବା ଭୁଲ, କାହିଁକିନା ଟିକଟକ୍ ଗୋଟେ ଆଲଗୋରିଦିମ୍ରେ ଚାଲିଥାଏ ଆଉ ସେଇ ଆଲଗୋରିଦିମ୍କୁ ସେଇ ଆପ୍ଲିକେସନ୍ ଆନାଲିସିସ୍ କରିଥାଏ ଆଉ ଆପଣମାନଙ୍କ ପାଇଁ ଟ୍ରେଣ୍ଡିଂ ହାସଟ୍ୟାଗ୍ ପ୍ରୋଭାଇଡ଼ କରିଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପ୍ଲିକେସନଟିକୁ ଓପନ୍ କରିବା। ଓପନ୍ କଲା ମାତ୍ରେ ଏହାର ଇଣ୍ଟରଫେସ୍ କିଛି ଏମିତି ପ୍ରକାର ଥିବ। ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଏକ ମେନୁ ଅପସନ୍ ଦେଖାଯାଉଥିବ, ସେଠି କ୍ଲିକ୍ କରନ୍ତୁ ଆଉ ତାକୁ ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଟିକଟକର ଲେଖା ଥିବା ଦେଖାଯାଉଥିବ, ଟିକଟକର ଲେଖା ଥିବ ହେଲା। ଆପଣମାନେ ସେ ଟିକଟକ୍ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ଆପଣମାନଙ୍କୁ ବହୁତ ସାରା ଟ୍ୟାଗ୍ସ ଦେଖାଯିବ। ଏବେ ଏହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ, ଏଠି କପିର ଅପସନ୍ ଥିବ, ବାସ୍ ଟ୍ୟାଗ୍ କପି କରନ୍ତୁ ଆଉ ନିଜ ଭିଡ଼ିଓକୁ ଟିକଟକରେ ପୋଷ୍ଟ କଲାବେଳେ ଏହି ଟ୍ୟାଗ୍ ଗୁଡ଼ିକୁ ପେଷ୍ଟ କରନ୍ତୁ। ଆପଣମାନଙ୍କର କାମ ହେଇଯିବ, କାହିଁକିନା ଏଥିରେ ଟ୍ୟାଗ୍ରେ ଯେତିକି ହାସଟ୍ୟାଗ୍ ଦେବେ, ଆପଣମାନଙ୍କୁ ସେଇ ଅନୁସାରେ ଭ୍ୟୁଜ୍ ବି ଅଧିକ ଆସିବ ଆଉ ଭ୍ୟୁଜ୍ ଅଟୋମେଟିକାଲି ଆସିଲେ ଆପଣଙ୍କ ଭିଡ଼ିଓରେ ଲାଇକ୍ ବି ଆସିବ। ଲାଇକ୍ ଆସିଲେ ଭିଡ଼ିଓରେ ତ ଆପଣଙ୍କର ଫଲୋଅର୍ସ ବି ଅଟୋମେଟିକାଲି ବଢ଼ିଯିବ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆଜିର ଭିଡ଼ିଓ ବାସ୍ ଏତିକି। ତ ଯିବା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବାଲା ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସେଟ୍ କରିନିଅନ୍ତୁ, କାହିଁକିନା ଆପଣ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚି ଯାଇପାରିବ।